କଳିଙ୍ଗ ସମାଚାର।
ଓଡିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ମେରକେପ ଆଜି ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୋ ଉପକାରୀ ବଗିଚା, କିଚେନ୍ ବଗିଚା, ଶିଶୁକୁ ଉଚିତ ପୁଷ୍ଟିକର ଖାଦ୍ୟ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଛନ୍ତି। କିଭଳି ଭାବେ ଖାଦ୍ୟ ସୁରକ୍ଷା ନିୟମକୁ ସଠିକ୍ ଭାବେ ପାଳନ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରୀ ମେରକେପ କହିଛନ୍ତି। ପୁଷ୍ଟିକର ସ୍ଥିତି କିଭଳି ବଜାୟ ରହିବ, ସେଥିପ୍ରତି ଧ୍ୟାନ ଦେଇ କାମ କରିବାକୁ ଅଧିକାରୀମାନଙ୍କୁ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଓଡିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ଶ୍ରୀ ଡି.ଏନ୍. ପାଢ଼ୀ, ଓଡିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ସେକ୍ରେଟାରୀ ଶିବାନୀ ମହାନ୍ତି, ଓଡିଶା ରାଜ୍ୟ ଖାଦ୍ୟ ଆୟୋଗର ପ୍ରଶାସନିକ ଅଧିକାରୀ ଏସ୍.କେ. ଷଡ଼ଙ୍ଗୀ, ଓଡିଶା ରାଜ୍ୟ ଖାଦ୍ୟ ଆୟୋଗର ପରାମର୍ଶଦାତା ତମଲ ରେଜା, ଜିଲ୍ଲାପାଳ ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି, ସିଡିଓ ଇଓ ଜିଲ୍ଲା ପରିଷଦ ଦିଲୀପ କୁମାର ବଳ, ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ରାଣୀ ମଙ୍ଗଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ ଏବଂ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ କାଲିଠାରୁ ଗସ୍ତ କରୁଛୁ। ଝାରସୁଗୁଡ଼ା ଆସିଲା ପରେ ତିନିଟା ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼। ଆଉ କାଲି ତ ଆମେ ସୁନ୍ଦରଗଡ଼ ଯାଇଥିଲୁ, ଆଜି ସମ୍ବଲପୁର ଆମେ ଆସିଲୁ। ସକାଳେ ଆସିଲା ବେଳେ ରେଙ୍ଗାଲି ପାଖରେ ଆମେ ଦେଖିଲୁ, ଯେମିତି ଆପଣମାନେ ସବୁ ଜାଣିଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଉ ନ୍ୟୁଟ୍ରିସନ୍ ଇଣ୍ଟରଭେନସନ୍, ପୁଷ୍ଟି ସାଧନ କେମିତି ହେଇପାରିବ। ଖାଦ୍ୟ ସୁରକ୍ଷା ତ ପ୍ରାୟ ଆମେ ପ୍ରାୟ ଆଚିଭ୍ କରିନେଲେଣି, ଯେଉଁ ଆପଣଙ୍କର ପବ୍ଲିକ୍ ସିଷ୍ଟମ୍ରେ ହେଉଛି, ଚାଉଳ ଦିଆଯାଉଛି, ଏସବୁ ଜିନିଷ ପ୍ରୋବ୍ଲେମ୍ ନାହିଁ। ପୁଷ୍ଟି ସାଧନଟା ଆମର ଯେଉଁଟା କହନ୍ତି ନ୍ୟୁଟ୍ରିସନ୍ ଇଣ୍ଟରଭେନସନ୍, ଆମର ଯେଉଁମାନେ ଗର୍ଭବତୀ ମା ମହିଳାମାନେ, ଯେଉଁମାନେ ଲ୍ୟାକ୍ଟେଟିଂ ମଦର୍ସ, ଯେଉଁମାନେ ଆମର ଶିଶୁ, ଯେଉଁମାନେ ପର୍ଟିକୁଲାରଲି 0 ଟୁ 1000 ଦିନ ଭିତରେ, ମାନେ ତାଙ୍କର ଯେଉଁ 3 ବର୍ଷ ଯାଏ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ କ୍ୟାଲେଣ୍ଡର୍ସ କ'ଣ ହେବା କଥା, କ'ଣ କ'ଣ ସେମାନଙ୍କୁ ଖାଦ୍ୟ କେମିତି ମିଳିବ, ସେମାନେ କେମିତି ସାମ୍ ଚିଲଡ୍ରେନ୍ ହେବେ ନାହିଁ, ତାମାନେ ଚାଇଲ୍ଡ ୱେଷ୍ଟେଜ୍ ହେବ ନାହିଁ, ତାଙ୍କୁ ପ୍ରପରଲି ଆଇଡେଣ୍ଟିଫାଏ କରିବା, ଯଦି ବି ହେଇଗଲେ ସାମ୍ ଚିଲଡ୍ରେନ୍ ତାଙ୍କୁ ଆମେ କେମିତି ଏନ୍ଆର୍ସି ସେଣ୍ଟରକୁ ରେଫର୍ କରିବା, କାହିଁକିନା ଏନ୍ଆର୍ସି ସେଣ୍ଟରକୁ ଗଲା ପରେ ତାଙ୍କୁ ବହୁତ ଉନ୍ନତି ବି ହେଉଛି। ସେଇଟା ମୁଁ ସିଡିଏମ୍ଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲି, କଲେକ୍ଟର ମ୍ୟାଡ଼ାମକୁ ବି କହୁଥିଲି। ତେଣୁ ଆମେ ଆସିଲା ବେଳେ ଦେଖିଲୁ। ତାପରେ ଆପଣମାନେ ଜାଣିଥିବେ, ଗୋଟେ ଯେଉଁ କୋଭିଡ଼ ବେଳେ ଆମେ ବହୁତ ଗୁଡ଼ା ଜିନିଷ ଶିଖିଲୁ, ଆମ ଘର ପାଖରେ ଆମେ କେମିତି ପୁଷ୍ଟି ସାଧନ ବ୍ୟବସ୍ଥା କରିପାରିବା, ନ୍ୟୁଟ୍ରି ଗାର୍ଡ଼େନ୍ ହେଉ, କିଚେନ୍ ଗାର୍ଡ଼େନ୍ ହେଉ, ସ୍କୁଲରେ, ଆମ ଘର ଆଙ୍ଗଣରେ। ତେଣୁ ଆମେ କେମିତି ସେଥିରେ ଅଙ୍ଗନବାଡ଼ି ୱାର୍କ କର୍ମୀମାନଙ୍କୁ ଆମେ ବୁଝାଉଛୁ। କଲେକ୍ଟର ମ୍ୟାଡ଼ାମକୁ ମୁଁ ସେୟା କହିଲି, ଡିଏସ୍ଡବ୍ଲ୍ୟୁଙ୍କୁ କହିଲି, ଅଙ୍ଗନବାଡ଼ି ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ଲଟ୍ ହଉ, ସେଣ୍ଟର ହଉ, ଯେଉଁଠିକି କ'ଣ ପୁଷ୍ଟି ସାଧନ, କ'ଣ ଉପକାରିତା ବିଷୟ ତ ବୁଝାଯାଉ, ସେଠି ଗୋଟେ ସେଣ୍ଟର ବି ହଉ, ସେଠି ଲୋକମାନେ ଶିଖିବେ, ସ୍କୁଲମାନଙ୍କରେ ହେଲେ ପିଲାମାନେ ଶିଖିବେ।
ସମ୍ବଲପୁର ଜିଲ୍ଲାର ସ୍ଥିତି କ'ଣ ଅଛି ସାର୍?
ସମ୍ବଲପୁର ଜିଲ୍ଲାର ସ୍ଥିତି ତ ଆମେ ଆକ୍ଚୁଆଲି ଏଫପିଏସ୍ ସେଣ୍ଟର ତ ଭଲ ଲାଗିଲା, ପଞ୍ଚାୟତ ମେଣ୍ଟାଲ ଭଲ ଲାଗିଲା। ଆଉ ସବୁଠି ତ ସ୍ଥିତି ତ ଠିକ୍ ଅଛି, କିନ୍ତୁ ଆହୁରି ବହୁତ ଜିନିଷ କରିବାକୁ ବି ଅଛି। ପୁଷ୍ଟି ସାଧନ ଜିନିଷଟା ଆମକୁ ନିରନ୍ତର ଭାବରେ କରିବାକୁ ପଡ଼ିବ।
କିଚେନ୍ ଗାର୍ଡେନ୍ ଉପରେ ଫୋକସ୍ କରୁଥିଲେ।
କିଚେନ୍ ଗାର୍ଡ଼େନ୍, ନ୍ୟୁଟ୍ରି ଗାର୍ଡ଼େନ୍, ଏସବୁ ଜିନିଷ, ସବୁ ଜିନିଷ ଉପରେ ପ୍ରାୟତଃ ପୁଷ୍ଟି ସାଧନ ସବୁ ପହେଲୁ ଉପରେ ଆମେ ତାର କେମିତି ଉନ୍ନତି ହେବ, ଆମେ ସେଇ ଜିନିଷଟା ଚେଷ୍ଟା।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।